ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ରେସିପି ମୁଁ ସେୟାର କରିବି। ଏହି ରେସିପି ପିଲାମାନଙ୍କର ବହୁତ ପସନ୍ଦ ଆସିବ। ଏହା ଟେଷ୍ଟି ଓ ହେଲ୍ଦି ମଧ୍ୟ। ପିଲାମାନଙ୍କ ପାଇଁ ଆଗରୁ ତ ମୁଁ ଭେଜ୍ ରୋଲ୍ ତିଆରି କରି ଦେଖାଇ ସାରିଛି। ଆଜି ଆଉ ଦୁଇ ନୂଆ ପ୍ରକାରର ରୋଲ୍ ତିଆରି କରିବି। ଏହା ବନେଇବା ବହୁତ ସହଜ ଓ ବହୁତ ହି ଟେଷ୍ଟି। ଆଜି ମୁଁ ଏହି ଭିଡ଼ିଓରେ ଚିଲି ପନିର ରୋଲ୍ ଓ ଆଳୁ ମସଲା ରୋଲ୍ ତିଆରି କରି ଦେଖାଇବି, ଯାହାର ସ୍ୱାଦ ବହୁତ ହି ବଢ଼ିଆ। ତେଣୁ ଆପଣମାନେ ଏହି ରୋଷେଇ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ରୋଲ୍ ତିଆରି କରିବା ପାଇଁ ଆମେ ପ୍ରଥମେ ପରଟା ତିଆରି କରିବା। ସେଥିପାଇଁ ଆମେ ପରଟାର do ପ୍ରସ୍ତୁତ କରିବା। ଏହି ବାଉଲରେ 1.5 କପ୍ ଗହମର ଅଟା ଓ 1.5 କପ୍ ମଇଦା ମୁଁ ନେଲି। ଆପଣମାନେ ଚାହିଁଲେ ଯେଉଁଥିରୁ ଗୋଟିଏ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଠି ଦୁଇଟି ମିଶାଇ ୟୁଜ୍ କରିବି। ଏବେ ଏଥିରେ ଲୁଣ ଦେଇଦେଲି। ରିଫାଇନ୍ ତେଲ ଛୋଟ ଗୋଟେ ଚାମଚ ଦେବି। ନର୍ମାଲି ଏହି ପରଟା ମଇଦାରେ ବନାଯାଏ। ଏବେ ତେଲ ଓ ଲୁଣକୁ ଭଲସେ ଏଥିରେ ମିକ୍ସ କରିବା। ଯଦି ମଇଦା ୟୁଜ୍ କରିବା ପାଇଁ ଚାହୁଁନଥିବେ, ତାହେଲେ ଖାଲି ଅଟାରେ ମଧ୍ୟ ଏହା ତିଆରି କରିପାରିବେ। ଏବେ ମୁଁ ଏଥିରେ ଲୁଣ ଓ ତେଲକୁ ଭଲସେ ମିକ୍ସ କରିନେଇଛି। ଏଥିରେ ଏବେ ଆମେ ପାଣି ଢାଳିବା। ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ do ପ୍ରସ୍ତୁତ କରିନେବା। ନର୍ମାଲି ଯେମିତି ଆମେ ରୋଟିର do ପ୍ରସ୍ତୁତ କରୁ, ସେହିପରି ପ୍ରସ୍ତୁତ କରିନେବା। ଆମେ ଆମର do ପ୍ରସ୍ତୁତ କରିନେଇଛେ। ଏବେ ଏଥିରେ ଅଳ୍ପ ତେଲ ହାତ କରି ଏହାକୁ ଏମିତି ଆଉ ଥରେ ମିକ୍ସ କରିବି। ଏହାକୁ ଏବେ କଭର୍ କରି ଅଧଘଣ୍ଟା ଆମେ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ଏହାକୁ ପରଟା ବନେଇବା। ଏହାରି ଭିତରେ ଆମେ ଅଲଗା ପ୍ରିପାରେସନ୍ ସବୁ କରିନେବା। ଆମେ ଏବେ ପ୍ରଥମ ରୋଷେଇ ବନେଇବା ଚିଲି ପନିର ରୋଲ୍। ସେଥିପାଇଁ ପ୍ରଥମେ ପ୍ୟାନ୍ ଗରମ କରି ସେଥିରେ ରିଫାଇନ୍ ତେଲ 2 ଚାମଚ ଦେଇ ଗରମ କରିନେବା। ତେଲ ଗରମ ହେଲା ପରେ ଏବେ ଏଥିରେ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ଏଥିରେ ପକାଇ ନେବା। ଏବେ ଏଥିରେ 4ଟି ରସୁଣକୁ ଛୋଟ ଛୋଟ କାଟିକି ପକାଇ ନେବା। ଏହାକୁ ଅଳ୍ପ ସମୟ ଭାଜିବା। ଏହାର କଲର୍ ଚେଞ୍ଜ ହେବା ଯାଏ ଏମିତି ଆମେ ଭାଜିବା। ଏହାର କଲର୍ ଏବେ ଚେଞ୍ଜ ହୋଇଯାଇଛି। ଏବେ ଏଥିରେ 2ଟି ପିଆଜ ଓ ଗୋଟିଏ କ୍ୟାପ୍ସିକମ୍କୁ ଏମିତି ପତଳା ପତଳା କାଟିକି ପକାଇବା। ମୁଁ ଗ୍ରୀନ୍ କଲର୍ କ୍ୟାପ୍ସିକମ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ହଳଦୀ ଓ ନାଲି କଲର୍ କ୍ୟାପ୍ସିକମ୍ ବଜାରରେ ମିଳୁଛି, ତାହା ମଧ୍ୟ ୟୁଜ୍ କରିପାରିବେ। ତାହେଲେ ଏହାର କଲର୍ ଆହୁରି ବଢ଼ିଆ ଦେଖାଯିବ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ୟୁଜ୍ କରିନାହିଁ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି ଓ 2 ମିନିଟ୍ ପାଇଁ ଏହାକୁ ଭାଜିବା। କ୍ୟାପ୍ସିକମ୍ ଅଳ୍ପ ଫ୍ରାଏ ହେଲା ପରେ ଏଥିରେ ଆମେ ପନିର ପକାଇବା। ମୁଁ 100 ଗ୍ରାମର ପନିରକୁ ଏମିତି କାଟିକି ରଖିଥିଲି, ତାକୁ ପକାଇ ନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଏଥିରେ ପକାଇଲି। ଏବେ ପନିରକୁ 1 ମିନିଟ୍ ପାଇଁ କ୍ୟାପ୍ସିକମ୍ ଓ ପିଆଜ ସହିତ ଫ୍ରାଏ କରିବା। ପନିର ଆମର ଫ୍ରାଏ ହେଲା ପରେ ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ soya sauce, 1 table spoon chilli sauce ଓ ଛୋଟ ଚାମଚ ଗୋଟେ ଟମାଟୋ ସସ୍ ଦେଇଦେଲି। ଏହାକୁ ଆମେ ଏବେ ଭଲସେ ମିକ୍ସ କରିବା। ଭଲସେ ମିକ୍ସ ହେଲା ପରେ ଏବେ ଏଥିରେ ଫୁଡ଼୍ କଲର୍କୁ ଏମିତି ପାଣି କରି ମୁଁ ଦେଇଦେଲି। ଏହା ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏହାକୁ ଆମେ ଭଲସେ ମିକ୍ସ କରିବା। ଏହା ଛଡ଼ା ଆମେ ଏଥିରେ ଆଉ କିଛି ବି ୟୁଜ୍ କରିବା ନାହିଁ। ଏଥିରେ କର୍ଣ୍ଣଫ୍ଲୋର୍ କିଛି ବି ଦରକାର ନାହିଁ। ଏମିତି ଏହା ବହୁତ ହି ଟେଷ୍ଟ ଲାଗିବ। ଏବେ ଆମର ଚିଲି ପନିର ରେଡ଼ି। ଏହାକୁ ବାହାର କରିନେବା। ଏହା ଥଣ୍ଡା ହେଲା ଭିତରେ ଆମେ ଏବେ ପରଟା ତିଆରି କରିନେବା। ଏବେ ଅଧଘଣ୍ଟା ହୋଇଯାଇଛି। ଏବେ ମୁଁ କଭର୍ ବାହାର କରିନେଲି। ଏହାକୁ ଆଉ ଥରେ ଏମିତି ଦଳି ନେବି। ତାପରେ ଏହାକୁ ଗୋଲା ପ୍ରସ୍ତୁତ କରିନେବା। ମୁଁ ଏଥିରୁ 4ଟି ଗୋଲା ହେଲା ପରି ପରଟା ଡୋକୁ ଏମିତି ଭଲସେ ଦଳି ନେଉଛି। ଆଉ ଅଧିକା ଡୋକୁ ମୁଁ ପରେ ବନେଇବି, ତାକୁ ବାହାର କରିଦେଇ ରଖିନେଇଛି। ମୁଁ ଏଠି 4ଟି ଗୋଲା ପ୍ରସ୍ତୁତ କରିନେଇଛି। 2ଟି ଚିଲି ପନିର ରୋଲ୍ ଓ 2ଟି ଆଳୁ ମସଲା ରୋଲ୍ ପାଇଁ ଏହା 4ଟି ଗୋଲା ପ୍ରସ୍ତୁତ କରିନେଇଛି। ଏବେ 2ଟି ଗୋଲାକୁ ରୁଟି ଯେମିତି ତିଆରି ହୁଏ ସେମିତି ବେଲି ନେବି। ରୁଟିଠୁ ଟିକେ ବଡ଼ ସାଇଜ୍ କରିକି ବେଲି ନେବା, ନହେଲେ ଏଥିରେ ଷ୍ଟଫିଂ ରହିବ ନାହିଁ, ବାହାରିଯିବ। ଏବେ ତାୱା ଗରମ କରି ସେଥିରେ ରୁଟିକୁ ପକାଇ ନେଲି। ଏହାକୁ ଉପର ତଳ କରି ଏମିତି ଭଲସେ ସେଙ୍କି ନେବା। ଆପଣମାନେ ଏହାକୁ ପୁରା ହାଇ ଫ୍ଲେମ୍ କି ଲୋ ଫ୍ଲେମ୍ରେ ସେଙ୍କିବେ ନାହିଁ, ମିଡ଼ିୟମ୍ ହାଇ ଫ୍ଲେମ୍ କରିକି ସେଙ୍କିବେ। ଏହା ଭଲସେ ସେଙ୍କି ହେଲା ପରେ ଏବେ ଏଥିରେ ରିଫାଇନ୍ ତେଲ ଦୁଇ ପଟେ ଲଗାଇ ନେବା।
ଦୁଇ ପଟେ ରିଫାଇନ୍ ତେଲ ଲଗେଇ ନେଲା ପରେ ଏହାକୁ ଭଲସେ ଆମେ ସେଙ୍କି ନେବା। ଏବେ ପରଟା ଆମର ପ୍ରସ୍ତୁତ। ଏବେ ଏହାକୁ ବାହାର କରିନେବା। ଏବେ ଏହା ଉପରେ ଷ୍ଟଫିନ୍ ରଖିବା। ଏହା ଉପରେ ପ୍ରଥମେ ସେଜୱାନ୍ ଚଟଣି ଗୋଟେ ଚାମଚ ଦେଇ ଏହା ଉପରେ ସ୍ପ୍ରେଡ଼୍ କରିନେବା। ଏବେ ତିଆରି କରି ରଖିଥିବା ଚିଲି ପନିରକୁ ଏଥିରେ ଦେଇଦେବା। ଏହା ଉପରେ ଆମେ କିଛି ପିଆଜକୁ ଛୋଟ ଛୋଟ କାଟିକି ପକାଇ ନେବା। ଏବେ ପିଆଜ ଦେଇଦେଲି। ଏହା ଉପରେ ଅଳ୍ପ ଟମାଟୋ ସସ୍ ଦେଇଦେବା। ଏବେ ଆଉ କିଛି ବି ଏଥିରେ ୟୁଜ୍ କରିବା ନାହିଁ। ଏହାକୁ ଆମେ ଧୀରେ ଧୀରେ ଏମିତି ମୋଡ଼ି ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଚିଲି ପନିର ରୋଲ୍। ଏହିପରି ଆଉ ଏକ ମୁଁ ତିଆରି କରିନେବି। ଆମର ରେଡ଼ି ଚିଲି ପନିର ରୋଲ୍। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ଆଳୁ ମସଲା ରୋଲ୍ ବନେଇବା। ଆଳୁ ମସଲା ରୋଲ୍ ବନେଇବା ପାଇଁ ଆମେ ପ୍ରଥମେ ମସଲା ତିଆରି କରିନେବା। ପ୍ରଥମେ ପ୍ୟାନ୍ରେ 2 ଛୋଟ ଚାମଚ ରିଫାଇନ୍ ତେଲ ଦେଇ ଗରମ କରିନେଲି। ଏହାକୁ ସ୍ପ୍ରେଡ଼୍ କରିନେଲା ପରେ, ତେଲ ଗରମ ହେଲା ପରେ 2ଟି କଞ୍ଚା ଲଙ୍କା ଓ 4ଟି ରସୁଣକୁ ଏମିତି ଛୋଟ ଛୋଟ କାଟିକି ପକାଇ ନେବା। ଏହାକୁ 2 ମିନିଟ୍ ଫ୍ରାଏ କରିବା ମିଡ଼ିୟମ୍ ଫ୍ଲେମ୍ରେ। 2 ମିନିଟ୍ ପରେ ଗୋଟିଏ ଛୋଟ ପିଆଜ ଏମିତି ଛୋଟ ଛୋଟ କାଟିକି ପକାଇ ନେଲି। ଗୋଟିଏ ଛୋଟ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ପକାଇ ନେଲି। ଏହାକୁ ଅଳ୍ପ ସଫ୍ଟ ହେବା ପାଇଁ 2ରୁ 3 ମିନିଟ୍ ଫ୍ରାଏ କରିବା। 2-3 ମିନିଟ୍ ପରେ ଏବେ ଏଥିରେ ଗୋଟିଏ ଛୋଟ ବିଲାତିକୁ କାଟିକି ରଖିଥିଲି, ତାକୁ ପକାଇଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଛୋଟ ଲଙ୍କା ଗୁଣ୍ଡ ଦେଇଦେଲି। ବିଲାତି ସଫ୍ଟ ହେବା ଯାଏ ଏହାକୁ ଆମେ ଫ୍ରାଏ କରିବା। ବିଲାତି ସଫ୍ଟ ହୋଇଆସିଲାଣି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଗୁଣ୍ଡ ଦେଇଦେଲି। ମସଲାକୁ ଭଲସେ ଆମେ ମିକ୍ସ କରିବା। ଏହାକୁ ଭଲସେ ମିକ୍ସ କରିବା ପାଇଁ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଲି। ଏବେ ଏହାକୁ ପାଣି ଶୁଖିବା ଯାଏ ଆମେ ଏମିତି ମିକ୍ସ କରୁଥିବା। ଏବେ ମସଲା ଆମର ରେଡ଼ି। ଏଥିରେ ଏବେ ଅଳ୍ପ ଧନିଆ ପତ୍ର ପକାଇ ନେଲି। ଏହାକୁ ମିକ୍ସ କରିନେଲି। ଏବେ ଏଥିରେ 2ଟି ସିଝା ଆଳୁକୁ ଏମିତି ମୁଁ ପ୍ରେସ୍ କରି ରଖିଥିଲି, ତାକୁ ପକାଇଲି। ମୁଁ ଆଳୁ ସିଝିଲା ସମୟରେ ଲୁଣ ଦେଇ ଦେଇଥିଲି। ଆପଣମାନେ ଲୁଣ ଦେଇନଥିଲେ ଏବେ ଆଳୁ ପକାଇଲା ବେଳେ ଆଉ ଥରେ ଲୁଣ ଦେଇପାରିବେ। ଆଳୁକୁ ଏବେ ମସଲା ସହିତ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ଆଉ 2ଟି ଗୋଲାକୁ ରୋଟି ପରି ବେଲି ନେଇ ଏବେ ଏହାକୁ ଆଗ ଭଳି ସେଙ୍କି ନେବା। ଉପର ତଳ କରି ଯେମିତି ନର୍ମାଲ ରୋଟି ବା ପରଟା ପ୍ରସ୍ତୁତ କରୁ, ସେହିଭଳି ପ୍ରସ୍ତୁତ କରିନେବା। ଦୁଇ ପଟ ଆଗର ରୋଲ୍ ତିଆରି କଲା ପରି ଏହାକୁ ମଧ୍ୟ ତେଲ ଲଗାଇ ଭଲସେ ସେଙ୍କି ନେବା। ଯେମିତି ଚିଲି ପନିର ରୋଲ୍ ଆମେ ତିଆରି କରିଥିଲେ, ସେହିପରି ଆମେ ଏଟାକୁ ସେଙ୍କି ନେବା। ଏବେ ଆମର ପରଟା ପ୍ରସ୍ତୁତ ହୋଇଗଲା। ଆମେ ଦୁଇ ପଟ ଭଲସେ ସେଙ୍କି ନେଇଛେ। ଏବେ ଏହାକୁ ବାହାର କରି ଏଥିରେ ଷ୍ଟଫିଂ ଦେବା। ମୁଁ ବାହାର କରିନେଇଛି। ଏବେ ଏଥିରେ ଷ୍ଟଫିଂ ଦେବା। ଏଥିରେ ପ୍ରଥମେ ଗୋଟେ ଚାମଚ ମୁଁ ସେଜୱାନ୍ ଚଟଣି ଦେଇ ସ୍ପ୍ରେଡ଼୍ କରିନେଉଛି। ଏବେ ଏଥିରେ ଗୋଟେ ଚାମଚ ମେୟୋନିଜ୍ ଦେବା, ତାକୁ ମଧ୍ୟ ସ୍ପ୍ରେଡ଼୍ କରିନେବା। ସେଜୱାନ୍ ଚଟଣି ଓ ମେୟୋନିଜ୍କୁ ଭଲସେ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ଏଥିରେ ତିଆରି କରି ରଖିଥିବା ଆଳୁ ମସଲାକୁ ରଖିନେବା। ଆଳୁ ମସଲା ଏହା ଉପରେ ରଖିସାରିଲା ପରେ ଏବେ ଏଥିରେ ଛୋଟ ଛୋଟ କାଟିକି ଆମେ ପିଆଜକୁ ଦେଇନେବା। ଏହା ଉପରେ ଆପଣମାନେ ଚାହିଁଲେ ଗାଜର, ବିଲାତି ଓ କାକୁଡ଼ିକୁ ବି ଏମିତି କାଟିକି ଦେଇପାରିବେ, ତାହେଲେ ଏହାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଏହାକୁ ରୋଲ୍ ପରି ମୁଁ ମୋଡ଼ି ନେଇଛି। ରେଡ଼ି ଆମର ଆଳୁ ମସଲା ରୋଲ୍। ଏମିତି ଆଉ ଏକ ମୁଁ ତିଆରି କରିନେବି। ଏହି ରୋଲ୍କୁ ଆପଣମାନେ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ଆମର ଦୁଇଟି ଯାକ ରୋଲ୍ ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।